ଜମି ଏକ, କିନ୍ତୁ ଏହାର ମାଲିକ ଦୁଇ। ଏଭଳି ଏକ ରୋଚକ ଘଟଣା ଦେଖିବାକୁ ମିଳିଛି ବନ୍ଦର ନଗରୀ ପାରାଦୀପର ମୁଖଶାଳା ଦୋଛକି ନିକଟରେ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ସହ ଲକ୍ ଥାନା ପୋଲିସ ଉକ୍ତ ଜମି ଉପରେ ପହଞ୍ଚିଥିବା ମଧ୍ୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅମେହିପାଳର ପ୍ରଫୁଲ୍ଲ ଚନ୍ଦ୍ର ଦାସ କରିଥିବା ଅଭିଯୋଗ ଅନୁଯାୟୀ, ପାରାଦୀପ ଉଦୟବଟ ମୌଜାର ଖାତା ନମ୍ବର 798ର ପ୍ଲଟ ନମ୍ବର 1000ର ଏକର ଜାଗାକୁ 1999 ମସିହାରେ ପ୍ରଚଳିତ ଚକବନ୍ଦୀରେ ତାଙ୍କ ପିତା ସ୍ୱର୍ଗତ ଅନନ୍ତ ଚନ୍ଦ୍ର ଦାସଙ୍କ ନାମରେ ଇଜିମାଇଲରେ ପଟ୍ଟା ପ୍ରଦାନ କରାଯାଇଛି। କିନ୍ତୁ ପାରାଦୀପ ଅଞ୍ଚଳର ଜଣେ ଜଣାଶୁଣା ଅଧିକାରୀ ତାଙ୍କ ପତ୍ନୀ ତଥା ତତ୍କାଳୀନ କୁଜଙ୍ଗ ବ୍ଲକର ପ୍ରଶାସନିକ ଅଧିକାରିଣୀଙ୍କ ସହାୟତାରେ ଏହି ଜାଗାକୁ ନିଜ ପୁତ୍ର ନାମରେ କରି ଜଣେ ବ୍ୟବସାୟୀକୁ ଭଡ଼ା ସୂତ୍ରରେ ପ୍ରଦାନ କରିବା ସହ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଥିବା ମଧ୍ୟ ଆଜି ଅଭିଯୋଗ ହୋଇଛି। ଏହି ଜମିରେ ଏକ କବାଡ଼ିଆ ବ୍ୟବସାୟୀ ଚାଲୁଥିବା ବେଳେ ଏହାକୁ ଜବରଦଖଲ ମୁକ୍ତ କରିବାକୁ ଆସିଥିବା ଲକ୍ ଥାନା ପୋଲିସ ନିରୁପାୟ ହୋଇ ଫେରିବା ପରେ ଏହି ଘଟଣା ଏବେ ଆହୁରି ରୋଚକ ହେବାରେ ଲାଗିଛି।
ନା କୈଳାସ ଚନ୍ଦ୍ର ବେହେରା। ଆରେ ଇଏ ଜମିଟା ହେଉଛି ମୋ ଶ୍ୱଶୁରଙ୍କର, ଅନ୍ତ ଦାସ। ମୋ ଶ୍ୱଶୁରଙ୍କ ନାଁ ଅନ୍ତ ଦାସ। ସେ ଜମି ଏଠି ପାରାଦ୍ୱୀପରେ ଥିଲା, କିଛି ଜମି ଗଭର୍ଣ୍ଣମେଣ୍ଟ ନେଇଗଲା, ଆଉ ଯେଉଁ ଜମି ରହିଲା 2-3 ଏକର ଥିଲା, ଆମର ଶ୍ୱଶୁରଙ୍କର ଗୋଟେ ସେୟାର ହେଉଛି ଏକରେ। ତାକୁ ଚଞ୍ଚକତା କରାଯାଇକରି ଏଇ ଯେଉଁ ଗୌତମ ବିନ୍ଧାଣୀଙ୍କ ପୁଅ ନାଁରେ ସେ କରିନେଇଯାଇଛନ୍ତି। କେମିତି କରିନେଲେ? ତାଙ୍କ ସ୍ତ୍ରୀ ସେତେବେଳେ ଥିଲେ ଆମର କୁଜଙ୍ଗ ତହସିଲର ଆଡ଼ିସନାଲ୍ ବିଡ଼ିଓ ଥିଲେ, ସରି ତହସିଲଦାର ଥିଲେ ସେଇ ସମୟରେ। ତାପରେ ଆମେ ଯେତେବେଳେ ଜାଣିଲୁ, ତାଙ୍କ ନାଁ ଶକୁନ୍ତଳା ବିନ୍ଧାଣୀ, ସେ ତାଙ୍କ ସାଙ୍ଗରେ ମୋର ବି ସେ ସମୟରେ ଯୁକ୍ତର୍କ ବି ହେଇଥିଲା। ସେ ମୁଁ ମୋର ମନେ ଅଛି, ବହୁତ ଦିନ ହେଲାଣି। କିନ୍ତୁ ତାପରେ ମୁଁ ତ ଖୋଜାଖୋଜି କରି ଚାଲିଛି, ମୋ ଘରଟା କାହିଁ ରୋଡ଼ ସାଇଡ଼୍ରେ। ମୁଁ ଏ ଓକିଲମାନଙ୍କ ସହିତ ପରାମର୍ଶ କଲା ପରେ, ତେଣୁ ଆମେ ସିଭିଲ୍ କାଷ୍ଟ ଲୋକ, ତେଣୁକରି ମୁଁ ବାଧ୍ୟ କରି କେସ୍ କଲି। କେସ୍ କଲା ପରେ ତାଙ୍କ ପାଇଁ ନୋଟିସ୍ ହେଲା। ନୋଟିସ୍ ହେଲା ପରେ ତାଙ୍କର ଡେଟ୍ ହେଲା। ଡେଟ୍ରେ ସେ ଆଜ୍ଞା ହାଜର ହେଲେ ନାହିଁ। ସେ ଗୁଡ଼ା ଚଞ୍ଚକତା କରି କ'ଣ କଲେକ୍ଟର ନା ଜଗତସିଂହପୁର ଗୋଟେ ଅର୍ଡ଼ର କରି ଆଣି ତହସିଲଦାରଙ୍କୁ ଦେଇଛନ୍ତି। ତହସିଲଦାର ଡେସ୍କ କହୁଛନ୍ତି ତା ଉଚ୍ଛେଦ କର।
ପାରାଦୀପର ଜନୈକ ଅଧିକାରୀ ଓ କବାଡ଼ିଆ ବ୍ୟବସାୟୀଙ୍କ ମଧ୍ୟରେ କୋର୍ଟରେ ମାମଲା ଚାଲୁ ରହିଥିବା ବେଳେ କିଭଳି ଭାବରେ ଏହି ଅଧିକାରୀ ଜଣକ ଚଞ୍ଚକତା କରି ଜମିକୁ ନିଜ ପୁତ୍ର ନାମରେ କଲେ ଓ ଆଜି ପୁଣି କବାଡ଼ିଆ ବ୍ୟବସାୟୀଙ୍କୁ ଉଚ୍ଛେଦ କରିବାକୁ ଆସିଥିଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି।
ରବୀନ୍ଦ୍ର କୁମାର ବାରିକ। ଏ ଜାଗାକୁ ମୋତେ ସେ ଭଡ଼ା ଆକାରରେ ଦେଇଥିଲା ବେଳେ ସମସ୍ତ ପୋତାପୋତି କରିବା ପାଇଁକା ସେଠି କହିଲା। ସବୁ ପୋତାପୋତି କରି ସାରିବା ପରେ ବହୁତ ପଇସା ମୋର ବି ଖର୍ଚ୍ଚ ହେଲା। ତାପରେ କହିଲା ଆଉ ତୁମେ ପଇସା ଦିଅ, ହଁ, ଆଉ ଏ ଜାଗା ତୁମକୁ ମୁଁ ଦେଇଦେବି, ତୁମେ 5 ବର୍ଷ ଭିତରେ ସବୁ ପଇସା 2026 ଯାଏ ଯୋଗାଡ଼ କର, ମୁଁ ତୁମକୁ ଦେଇଦେବି। ଏହା କହିକିରି ମୋ ଠାରୁ 42 ଲକ୍ଷ ଟଙ୍କା ନେଇଯାଇଛନ୍ତି। ଆଉ ନେଇଛନ୍ତି ଯେଉଁ RTGSରେ 18 ଲକ୍ଷ ଟଙ୍କା ନେଇଛନ୍ତି, ଆଉ 24 ଲକ୍ଷ ଟଙ୍କା ନେଇଯାଇଛନ୍ତି କ୍ୟାସ୍ ଆକାର। ପ୍ରମୋଦ କୁମାର ବିନ୍ଧାଣୀ, ତାଙ୍କ ପୁଅ ନାଁରେ ଜାଗା, ଗୌତମ ବିନ୍ଧାଣୀଙ୍କ ନାଁରେ ଜାଗା। ଇଏ ପଇସା ନେଲେ, ଗୌତମ ବିନ୍ଧାଣୀଙ୍କ ଆକାଉଣ୍ଟକୁ ଯାଇଛି 18 ଲକ୍ଷ ଟଙ୍କା, ଆଉ ପ୍ରମୋଦ ବିନ୍ଧାଣୀ 24 ଲକ୍ଷ ଟଙ୍କା ମୋଠୁ ନେଇଯାଇଛନ୍ତି। ଏବେ ଦେଖିଲା ବେଳକୁ ଆଉ ଜଣେ ଦାବିଦାର ଆସି କହୁଛନ୍ତି ଇଏ ମୋ ଜାଗା। ସେ ରେକର୍ଡ଼ ଦେଖାଉଛନ୍ତି ଆଉ ସବୁ ଦେଖାଉଛନ୍ତି ତାଙ୍କର କାଗଜପତ୍ର, ସେ କହନ୍ତି ମୋ ଜାଗା। ସେମାନେ ବି ମୋ ସାଙ୍ଗରେ କଳି କରୁଛନ୍ତି। ଆଉ ସେମାନେ କଳି କରି ଯେତେବେଳେ ଦାବିଦାର କରୁଛନ୍ତି ଯେ ମୋ ଜାଗା, ଆମ ଜାଗା ଇଏ, ମୁଁ ପଇସା ପତ୍ର ଖର୍ଚ୍ଚ କରି କେଉଁ କୂଳକୁ ହେଇପାରୁନି, ଯାହାଫଳରେ ନ୍ୟାୟର ଆଶ୍ରୟ ନେଇଛି।
ପ୍ରଫୁଲ୍ଲ ଚନ୍ଦ୍ର ଦାସ। ଆଜ୍ଞା, ଆମ ଜାଗା ଆମେ ବହୁତ ଦିନ ହେଲା ଖୋଜି ଚାଲିଛୁ ଆମ ଜାଗାଟାକୁ। ଆମ ଜାଗାକୁ ସେ ବିନ୍ଧାଣୀ ଜଣେ ପ୍ରମୋଦ ବିନ୍ଧାଣୀ ନେଇଗଲା। ଆଉ ସିଏ ଯେତେବେଳେ ଆସିକିରି ଆମେ ଶୁଣିଲୁ ଯେ ସେ କାହାକୁ ଗୋଟେ ଦେଇଛନ୍ତି ଭଡ଼ା ଆକାରରେ, ସେ ରବିବାବୁ ବୋଲି ଜଣେ ଲୋକଙ୍କୁ ଦେଇଛନ୍ତି। ସେଇଠୁ ଆମେ ଆସି ରବିବାବୁଙ୍କୁ ପଚାରିଲୁ, ତୁମକୁ କେମିତି? ନା, ଆମକୁ ସେ ବିନ୍ଧାଣୀ ଦେଇଛି। ମୁଁ କହିଲି, ସିଏ କେମିତି, ଜାଗା ତ ଆମର, ତୁମକୁ କେମିତି କ'ଣ ଦେଲେ? ଆମର ତ ବାପା ଅଜା ଅମଳର ଜାଗା ଇଏ, ଇଏ କେମିତି ସବୁ ତୁମକୁ ଦେଲେ? ନା, ଆମେ ତ ଜାଣିନୁ, ଆମଠାରୁ ତ ସେ କହିକି ଦେଖେଇକିରି ଆମଠାରୁ ପଇସା ପତ୍ର ନେଇଛି। ଆଉ ତୁମ ଜାଗା ଯେତେବେଳେ ତୁମେ ଆମେ କୋର୍ଟ ଆଶ୍ରୟ ନିଅ। ଆମେ କୋର୍ଟ ଆଶ୍ରୟ ନେଲୁ। କୋର୍ଟରେ ତାରିଖ ହେଇଛି, ଏମାନେ ତାରିଖକୁ ଗଲେନି ବିନ୍ଧାଣୀ ଯେ। ଆମେ ଚାହୁଁଛୁ ଆମ ଜମିଟା ଆମେ କେମିତି ଫେରି ପାଇବୁ ବୋଲି।
ତେବେ ପ୍ରଶ୍ନ ଉଠୁଛି, ଏହି ଜମିଟି କାହାର? କିଏ ଏ ଜମିର ପ୍ରକୃତ ମାଲିକ? ଜମି ବିକ୍ରି ଖରିଦ ହୋଇନଥିବା ବେଳେ କିଭଳି ଜମିର ମାଲିକାନା ପରିବର୍ତ୍ତନ ହେଲା, ତାହାକୁ ନେଇ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।